ସସ୍ପେନ୍ସରେ ସୁରେଖା ପଲେଇ ମର୍ଡର ମିଷ୍ଟ୍ରି। ପାର୍ଟିରୁ ହୋଇଥିଲା କି ଡାର୍ଟି ଗେମ୍? କୁଆଡ଼େ ଗଲା କିଲର ବୟଫ୍ରେଣ୍ଡ? ଘଟଣା ଦିନ ରାତିର ସତ କ'ଣ? ହତ୍ୟାକାଣ୍ଡ ପଛର କାରଣ କ'ଣ? ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ଭରତପୁର ଥାନା ପୋଲିସ। ସୁରେଖାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ଛୋଟୁ ନାଁରେ ମାମଲା ରୁଜୁ ହୋଇଛି। 6 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିବା ବେଳେ ବୟଫ୍ରେଣ୍ଡ ଛୋଟୁ ଫେରାର ହୋଇଯାଇଛି। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ସୁରେଖାଙ୍କର ଜନ୍ମଦିନ ଥିଲା। ସେ ବାର୍ଥଡେ ପାର୍ଟିକୁ କେଉଁମାନେ ଆସିଥିଲେ, ଇନଷ୍ଟାଗ୍ରାମ ଭିଡିଓ ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ତା ଦିଦିର ବାର୍ଥଡେ ଥିଲା, ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିଥିଲା। ତ ଫ୍ରେଣ୍ଡ ମାନେ ସେ କହିଲା କି ମୁଁ ସାମ୍ନା କର ରୁମ୍ରେ ସେ ଯେଉଁ ଭାଇ ଅଛନ୍ତି, ମୁଁ ପାର୍ଟି ହେଉଛି, ମୁଁ ଅଛି। ମୁଁ କହିଲି ହଁ, ସେ ଠିକ୍ ଅଛି। କହିଲା କି କାଲି ସକାଳୁ ଆସିଲେ ମୁଁ ଡ୍ରେସ୍ କିଣିବାକୁ ଯିବି ମାର୍କେଟ। କାଲି ସେଇ ରୁମ୍ରେ ପାର୍ଟି ହେଉଥିଲା ବୋଲି ମୋତେ କହିଲେ। ମୁଁ ଜାଣିନି ଏତେ, ମୁଁ ବାସ୍ ତାକୁ ଥରେ ଦୁଇଥର ଦେଖିଥିଲି।
ସୁରେଖା ପଲେଇ ହତ୍ୟାକାଣ୍ଡକୁ 24 ଘଣ୍ଟା ବିତିଗଲାଣି, ପୋଲିସର ହାତ ଏବେ ବି ଖାଲି। ପୋଲିସ 302ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସେପଟେ ଭରତପୁର ଥାନା ପୋଲିସ ପୋଷ୍ଟମର୍ଟମ ପରେ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ସେହିପରି ସାଇଣ୍ଟିଫିକ୍ ଟିମ୍ ଏବଂ ଏମ୍ସ ବିଶେଷଜ୍ଞଙ୍କ ରିପୋର୍ଟକୁ ମଧ୍ୟ ତର୍ଜମା କରୁଛି ପୋଲିସ। ଏଠି ପ୍ରଶ୍ନ, ପାର୍ଟିରେ କ'ଣ ଏମିତି ହୋଇଥିଲା ଯେ ସୁରେଖାଙ୍କୁ ହତ୍ୟା କରାଗଲା? ବୟଫ୍ରେଣ୍ଡ ଯୋଜନାବଦ୍ଧ ଭାବରେ ଡାକି ହତ୍ୟା କରିଛନ୍ତି କି? କେମିତି କଲେ ହତ୍ୟା? ବିବାହକୁ ନେଇ ଅରାଜି ଥିଲେ କି ପୁରୁଷ ବନ୍ଧୁ? କେଉଁଠି ଆତ୍ମଗୋପନ କରିଛି ବୟଫ୍ରେଣ୍ଡ? ଏଭଳି ଏକାଧିକ ଦିଗକୁ ନେଇ ଛାନଭିନ କରୁଛି ପୋଲିସ।
ରାଜଧାନୀରେ କେବଳ ଗୋଟିଏ ଅପରାଧ ନୁହେଁ, ଗତ 2 ସପ୍ତାହ ମଧ୍ୟରେ ଦେଖିବେ ଏକାଧିକ ଅପରାଧ ଘଟିଛି। କେଉଁଠି ଲୁଟ୍ ପାଇଁ ଛୁରାମାଡ଼ ହୋଇଛି ତ କେଉଁଠି ପ୍ରତିଶୋଧ ପାଇଁ ରକ୍ତରଞ୍ଜିତ ହୋଇଛି ରାଜଧାନୀ। ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ।
ଗତବର୍ଷ ଫୁଲେଶ୍ୱରୀ ବସ୍ତିରେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ମହିଳାଙ୍କ ମୁଣ୍ଡଗଣ୍ଡି ଅଲଗା କରିଥିଲେ ଅଭିଯୁକ୍ତ। ବସ୍ତିରେ ଅପରାଧ ରୋକିବାକୁ ବସ୍ତିକୁ ଚାଲ ଅଭିଯାନ ଜାରି ରଖିଛି ପୋଲିସ। ହେଲେ ବସ୍ତିରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।